ଗତ 23/5/2023ରେ ଆମେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ରାୟଗଡ଼ା ଟାଉନରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ରାୟଗଡ଼ା ଯାଇଥିଲେ। ସେଠି ରାୟଗଡ଼ା କୋରାପୁଟ NH 326ର ଶ୍ରୀଗୁଡ଼ା ଛକ ଗୋଟେ ଅଛି, ସ୍ୱର୍ଗଧାମ ଛକ, ସେଇଠି ୱାଇଲ୍ଡ ଲାଇଫ୍ ଡିଲ୍ କଲାବେଳକୁ ଆମ ଟିମ୍ ଦେଖିଲେ ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି ଧରିକି ଦୁଇଟା ଗନି ବ୍ୟାଗ୍। ଆମେ ରେଡ଼୍ କଲା, ସେ ଜଣକୁ ଧରିଲେ, ଯାହାର ନାଁ ହେଉଛି ଡମ୍ବରଧର ମାଝୀ, ପିତା ହାତୀ ମାଝୀ, ନକଟିଗୁଡ଼ା, ଥାନା ଟିକିରି, ଜିଲ୍ଲା ରାୟଗଡ଼ା। ଏବଂ ଅନ୍ୟ ଜଣେ ଲୋକ manage to escape from the spot. ତେଣୁ ଯେତେବେଳେ ସେ ବ୍ୟାଗ୍ ଦୁଇଟା ଖୋଲା ହେଲା, ସେଥିରେ ତିନି ଗୋଟି ଲିଓପାର୍ଡ ସ୍କିନ୍ ବାହାରିଲା। ତେଣୁ ଲିଓପାର୍ଡ ସ୍କିନ୍ର କୌଣସି ସେ କାଗଜପତ୍ର ଦେଖେଇ ନପାରିବ, ତାକୁ ଜବତ କରାଯାଇଛି। ତାଙ୍କର ମୋବାଇଲ ଫୋନ୍ ଜବତ ହେଇଛି ଏବଂ ଆମେ ସେଇ ଯେଉଁ ଡମ୍ବରଧର ମାଝୀକୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର STFରେ ଗୋଟେ କେସ୍ ହେଇଛି, STF police station case number 12 dated 24/5/2023 under section 379, 411, 120B IPC ଏବଂ 51 Wild Life Protection ଆକ୍ଟରେ case ହେଇଛି। ଏବଂ ଆଜି ସେଇ ଗିରଫ ହେଇଥିବା ଡମ୍ବରୁଧର ମାଝୀକୁ SDJM court ରାୟଗଡ଼ାରେ ପ୍ରଡ୍ୟୁସ୍ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଆଗରୁ ଆମର ମଧ୍ୟ ଏ ଅଭିଯାନ ୱାଇଲ୍ଡ ଲାଇଫ୍ ଯେଉଁ ବନ୍ୟଜନ୍ତୁ କେମିତି ସଂରକ୍ଷଣ ହେଇପାରିବ, ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଦେଖନ୍ତୁ, ଆମର 2020ରୁ ଆଜି 2023 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମର 40 ଗୋଟି ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି, 2 ଗୋଟି RBT skin ଜବତ କରାଯାଇଛି, ରୟାଲ ବେଙ୍ଗଲ ଟାଇଗର ସ୍କିନ୍, 22ଟା ଜୀବନ୍ତ ପେଙ୍ଗୋଲିନ୍ ଜବତ କରାଯାଇଛି, ବଜ୍ରକାପ୍ତା, 8 ଗୋଟି ଡିଅର ସ୍କିନ୍, ହରିଣ ଚମଡ଼ା ଜବତ କରାଯାଇଛି, 37 kg ପେଙ୍ଗୋଲିନ୍ ସ୍କେଲ୍ ଯେଉଁ ବଜ୍ରକାପ୍ତା କାତି ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଆମର 119 ଜଣ ମୁଦଲାକୁ ଗିରଫ କରାଯାଇଛି, 119 ୱାଇଲ୍ଡ ଲାଇଫ୍ ଏକ୍ୟୁଜ୍କୁ ଆମେ ଗିରଫ କରିଛୁ ଏବଂ 75 ଗୋଟି କେସ୍ ରେଜିଷ୍ଟ୍ରି କରାଯାଇଛି।
ସାର୍, ଡମ୍ବରୁ ଏକୁଟିଆ ନା ଡମ୍ବରୁ ଆଉ କିଏ ଟିମ୍ ଥିଲେ?
ଡମ୍ବରୁର ସାଙ୍ଗରେ ଆଉ ଜଣେ ଅଛି ସହଯୋଗୀ, ତାକୁ ମଧ୍ୟ ଆମେ ବହୁତ ଖୁବ୍ ଶୀଘ୍ର ଗିରଫ କରିବୁ।
ସାର୍, STF ଯୋଉ
ଏଥିରେ ଆମେ କେବଳ STF ନିଜେ ଆମେ ତାକୁ ରେଡ୍ କରି ସିଜ୍ କରୁଛୁ। ଏଥିରେ ବନ ବିଭାଗ ସହଯୋଗ କରୁନଥିଲେ। ଅନ୍ୟ କେତେଟା କେସ୍ରେ ବନ ବିଭାଗ ମଧ୍ୟ ସହଯୋଗ କରନ୍ତି, କିନ୍ତୁ ଏଇ କେସ୍ରେ STF ନିଜେ ଆମର ଓନ୍ ଇନଫର୍ମେସନରେ ଆମେ ତାକୁ ଜବତ କରିଛୁ।
ସାର୍, ବନ ବିଭାଗର ଯୋଉ ଅଞ୍ଚଳରୁ ଆପଣ ଏସବୁ ସ୍କିନ୍, ଟାଇଗର ସ୍କିନ୍ ହଉ ଯାହା ହଉ, ଯୋଉଟାକୁ ସିଜ୍ କରୁଛନ୍ତି, ସେଠାରେ ବନ ବିଭାଗ ଲୋକଙ୍କୁ ସ୍କାନରକୁ କିଛି ଆସୁଛନ୍ତି? ସେମାନଙ୍କ ମାନେ ଭୂମିକାଟା ସନ୍ଦେହପୂର୍ଣ୍ଣ ରହୁଛି କି ସାର୍?
ସେ ବାବଦରେ ମୁଁ କହିଲି, ବର୍ତ୍ତମାନ ଯେ କିଛି ଆସିନାହିଁ। ଯଦି ଆସିବ ଆମେ ସେ ଦିଗରେ ମଧ୍ୟ ତଦନ୍ତ କରିବୁ।
ସାର୍, ଡମ୍ବୁର ବ୍ୟାକଗ୍ରାଉଣ୍ଡ କ'ଣ? ସେ କ'ଣ କରେ? ଆଗରୁ ଶିକାରୀ ଥିଲା କି?
ଡମ୍ବରୁ ଚାଷ କାମ କରେ ଏବଂ ସେ 10th ମଧ୍ୟ ପାଠ ପଢ଼ିଛି। ଏବଂ ଡମ୍ବରୁ ଏବଂ ତାର ଯେଉଁ ସହଯୋଗୀ, ଯାହା ଜଣାପଡ଼ିଛି ଆମର ଇଣ୍ଟରୋଗେସନରୁ, ଲାଷ୍ଟ 6 ମନ୍ଥରେ ସେମାନେ ଫାଶ ପକାଇ ତିନି ଗୋଟି ବାଘଟାକୁ ଧରିଥିଲେ ଏବଂ ତାର ଚମଡ଼ାକୁ ବିକ୍ରି କରିବା ସମୟରେ କାଲି ଧରା ପଡ଼ିଲେ ସେମାନେ। ସେଇଟା ଆମର ବର୍ତ୍ତମାନ ଟିମ୍ ରାୟଗଡ଼ାରେ ଅଛନ୍ତି, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ରାୟଗଡ଼ା SDJM କୋର୍ଟରେ। ସେମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ସେ ତଦନ୍ତ କରିବେ।
ଆଗରୁ ବିକ୍ରି କରିଛି ନା ଏଟା ପ୍ରଥମ?
ସେ ଯାହା କହୁଛି, ଏ ତିନିଟାକୁ ରଖିଥିଲେ ବିକ୍ରି କରିବା ପାଇଁ, କାଲି ଆମେ ତାକୁ ସିଜ୍ କରିଦେଇଛୁ।
କାହାଠୁ ଆଣିଥିଲା, କାହାଠୁ ଡମ୍ବରୁ?
ସେ ନିଜେ ମାରିଥିଲା ବୋଲି କହୁଛି।
କୋଉ ଜଙ୍ଗଲରେ ଶିକାର କରିଥିଲେ?
ତା ଜଙ୍ଗଲ ନାଁ ହେଉଛି ଶିକରପାଇ ଜଙ୍ଗଲ, ଶିକରପାଇ ଜଙ୍ଗଲ ରାୟଗଡ଼ାର। ସେଇଠୁ ସେମାନେ ଶିକାର କରିଥିଲେ ଏଲଙ୍ଗ ୱିଥ୍ ଆସୋସିଏଟ୍ସ ବୋଲି କହୁଛି ଏବଂ ତାର ଆସୋସିଏଟ୍ସ ଆବସ୍କଣ୍ଡ କରିଯାଇଛି, ତାକୁ ମଧ୍ୟ ଆମେ ଗିରଫ କରିବୁ।
ସାର୍, କୋଉଠି ନେଇ ବିକିଥାନ୍ତା ସେ? କୋଉଠୁ କୁଆଡ଼େ, ରାଜ୍ୟ ବାହାରକୁ ନା ରାଜ୍ୟ?
ସେ ଜଣକୁ ଯାହା ସଙ୍ଗେ ଯୋଗାଯୋଗ କରିଥିଲେ, ସେଇଠି ଦେବା ପାଇଁ ସେମାନେ ୱେଟ୍ କରିଥିଲେ, କିନ୍ତୁ ସେ ଯେତେବେଳେ ରେଡ୍ ହେଲା, ସେ ଆଉ ଯେ କିଣିବା ଲୋକ ଆସିଲାନି। ଆମେ ସେ ଦିଗରେ ତଦନ୍ତ କରିବୁ। ଟିକେ କାଲି କେସ୍ ରେଜିଷ୍ଟ୍ରି ହେଇଛି, ଆମେ ତାପରେ ଟିକେ ଟାଇମ୍ ଲାଗିବ। କାହାକୁ ଦେଇଥାନ୍ତେ, କ'ଣ କରିଥାନ୍ତେ, ସେଟା ସବିଶେଷ ତଦନ୍ତ ପରେ ଜଣାପଡ଼ିବ।
ସାର୍, ପୂର୍ବରୁ ଅନେକ କେସ୍ରେ ଏଭଳି ଆପଣ କହିଛନ୍ତି ଯେ ବନ ବିଭାଗ କର୍ମଚାରୀ ସମ୍ପୃକ୍ତି ଅଛି ନା ନାହିଁ, ତାକୁ STF ତଦନ୍ତ କରୁଛି। ଏପର୍ଯ୍ୟନ୍ତ କୌଣସି କେସ୍ରେ ବନ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ଆସିନାହିଁ।
ନା, ବର୍ତ୍ତମାନ ଯେ ଦେଖନ୍ତୁ, ଏଭିଡେନ୍ସ ଏଷ୍ଟାବ୍ଲିଶ ନହେଲେ କାହାରିକୁ ଦୋଷ ଦେଇ ହେବ ନାହିଁ। ତେଣୁ ଆମେ ତଦନ୍ତ ଚାଲିଛି, ଯଦି ତାଙ୍କର ଇନଭଲଭମେଣ୍ଟ ଆସିବ ତାହେଲେ ଆମେ ସେ ଦିଗରେ ତଦନ୍ତ କରିବୁ।
ସାର୍, ବନ ବିଭାଗର କାମ ସାର୍ କ'ଣ?
ସେଇଟା ବାବଦରେ ମୁଁ କହିପାରିବିନି।
ସାର୍, STF ସାର୍, STF କ'ଣ ଛଦ୍ମବେଶରେ ଯାଇଥିଲା ଏଇ ଅଭିଯୁକ୍ତକୁ?
ତାଙ୍କ କାମ। ଡେଫିନେଟଲି, ସେ ଆମେ ତାଙ୍କର କେମିତି ତରିକା, ସେଇଟା ତ ଆମର ତରିକାରେ କରୁ। ଆମେ ଖବର ପାଇକି ଆମେ ରେଡ୍ କରି ଆମେ ଧରିଲୁ।